ଦର ନିଆଁ, ପରିବା ଦର ଆକାଶ ଛୁଆଁ, ଚିନ୍ତାରେ ଖାଉଟି। ବଜାର ଗଲେ 250 500 ଗ୍ରାମ ପରିବା କିଣିବାକୁ ବାଧ୍ୟ ହେଉଛନ୍ତି ଖାଉଟି। ଚିନ୍ତାରେ ମଧ୍ୟବିତ୍ତ ପରିବାର, ସଙ୍କଟରେ ଦୋକାନୀ। ପୁରୀ ଜିଲ୍ଲା ଅସ୍ତରଙ୍ଗ ନୟାହାଟ ଓ କୁଣ୍ଢେଇ ହାଟରେ ସମାନ ଅବସ୍ଥା। ଅନେକ ପରିବା ଦର ଏବେ 40ରୁ 50 ଟଙ୍କା ଉପରେ। ସାଧାରଣ ଆଳୁ କିଲୋ 30 ଟଙ୍କା, ପିଆଜ 40ରୁ 50, ବିନ୍ସ କିଲୋ 150, ଝୁଡ଼ଙ୍ଗ 140, ଟମାଟୋ 70 ଟଙ୍କା ରହିଛି। ସେହିପରି ଜହ୍ନି, ବାଇଗଣ, ଭେଣ୍ଡି, ସାରୁ, କାକୁଡ଼ି, କୁନ୍ଦୁରି ଦର ଦେଖି ତାଜୁବ ହେଉଛନ୍ତି ଗ୍ରାହକ।
ବାଇଗଣ କିଲୋ ତା 40 ଟଙ୍କା, ବାଇଗଣ କିଲୋ ନା 80 ଟଙ୍କା। ପୋଟଳ କିଲୋ ତା 60 ଟଙ୍କା, ପୋଟଳ କିଲୋ ନା 120। କାଙ୍କଡ଼ କିଲୋ ତା 50 ଟଙ୍କା, କାଙ୍କଡ଼ କିଲୋ 80 ଟଙ୍କା। ତାପରେ ଜହ୍ନି କିଲୋ ତା 30 ଟଙ୍କା, ଜହ୍ନି କିଲୋ 60 ଟଙ୍କା। ସବୁ ଜିନିଷ ତ ବଢିଲା। ଆଉ ଯିଏ କିଲୋ ନେବା କଥା 250 ଗ୍ରାମ ନେଲେ ରେଟ୍ କଣ? ଆମେ ରେଟ୍ ଉପରୁ ରେଟ୍ ହେଇଗଲାଣି ନା, ଗୋଟେ ଉପରୁ ଉଞ୍ଚା କିଣା ହଉଛି, ସେ କିଣା ବିକିବୁ ନା ନାଇଁ? ଆମେ ଘରେ ବେଶୀ କିଣୁନୁ।
ପୂର୍ବରୁ ଆଳୁ ରେଟ୍ ଟିକେ କମ୍ ଥିଲା, ବର୍ତ୍ତମାନ ଆଳୁ ରେଟ୍ ବଢ଼ିଯାଇଛି। ପିଆଜ କିଲୋ 10 ଟଙ୍କା ବଢ଼ିଯାଇଛି ପୂର୍ବ ଅପେକ୍ଷା। ଅଦା ରେଟ୍ ମଧ୍ୟ ବଢ଼ିଯାଇଛି। ଯାହା କଷ୍ଟମର ଯେତେବେଳେ ଆଳୁ 5 କେଜି ନେଉଥିଲେ, ବର୍ତ୍ତମାନ 2 କେଜି ନେଉଛନ୍ତି। ଆଗରୁ 25 ଟଙ୍କା 30 ଟଙ୍କା ନେଉଥିଲେ, ବର୍ତ୍ତମାନ ପିଆଜ କେଜି ଆଜିକା ରେଟ୍ ରହୁଛି 40 ଟଙ୍କା। ଆସନ୍ତାକାଲିକି ଆଉ ବଢ଼ିବାର ସମ୍ଭାବନା ବି ଜଣାପଡ଼ୁଛି।
ବଜାରରେ ଚଢ଼ା ଦର ଯୋଗୁଁ ଗ୍ରାହକଙ୍କ ସଂଖ୍ୟା କମିଛି। କାକଟପୁରର ସବୁଠୁ ବଡ଼ ସାପ୍ତାହିକ ହାଟ ଅସ୍ତରଙ୍ଗ ନୟାହାଟ ହୋଲସେଲ ବଜାରରେ ପରିବା ଦର ଚିନ୍ତାର କାରଣ ପାଲଟିଛି। ସେପଟେ ପରିବା ଦର ସାଙ୍ଗକୁ ଡାଲି, ତେଲ ଦର ମଧ୍ୟ ବଢୁଛି। ଫଳରେ ଚିନ୍ତାରେ ଗ୍ରାହକ ଓ ଖାଉଟି।
କଞ୍ଚା ପରିବା ମାର୍କେଟରେ ଯେଉଁ ରେଟ୍ ଥିଲା ତାଠୁ ବଢ଼ି ଡବଲ ହେଇଗଲାଣି। ଆମେ ଯୋଉଠି 5-7 କିଲୋ କିଣିକି ନେଉଥିଲେ, ଏବେ କିଲେ 2 କିଲୋ କିଣିକି ନେବାକୁ ବାଧ୍ୟ ହେଉଛୁ। ଆଳୁ, ପିଆଜ, ଅଦା, ରସୁଣ ବି ମହଙ୍ଗା ହେଇଗଲାଣି। ସାଧାରଣ ଲୋକ କେମିତି ଚଳିବେ ଆଜ୍ଞା?
ରଜ ମାର୍କେଟ ନ ହଉ ତ ସବୁ ବଜାର ଉଞ୍ଚା। ଆଉ ଟମାଟୋ 50 ଟଙ୍କା ଥିଲା, ଆଜି 60 ଟଙ୍କା। ପୋଟଳ 40 ଟଙ୍କା ଥିଲା, ଆଜି 50 ଟଙ୍କା। ଆଉ ଲୋକାଲ ପୋଟଳଟା 60 70 ଥିଲା, ଆଜି 100 ଟଙ୍କା 80 ଟଙ୍କା ବିକା ହଉଛି। ବାଇଗଣ 30 ଟଙ୍କା 40 ଟଙ୍କା ବିକା ହଉଛି। ଆଉ ତ ଅନ୍ୟାନ୍ୟ ଯେତେ ପରିବା ରହିଲା ସବୁ ଉଞ୍ଚା ହେଇଯାଇଛି ବଜାର। ଆଉ ତା ସେ ଗରାଖ ଯିଏ ଟମାଟୋ କିଲେ ନେବା ଲୋକ, ସେ 250, 300, 500 ଏମିତି ନେଉଛନ୍ତି। ବେପାର ବି ବାଗ ହଉନି।
ଗୋଟିଏ ପଟେ ଲୋକଙ୍କ କ୍ରୟ ଶକ୍ତି କମୁଥିବା ବେଳେ ଅନ୍ୟପଟେ ନିତ୍ୟ ବ୍ୟବହାର୍ଯ୍ୟ ସାମଗ୍ରୀର ଚଢ଼ା ଦର ସାଧାରଣ ଲୋକଙ୍କ ପାଇଁ ବେଡ଼ି ଉପରେ କୋରଡ଼ା ମାଡ଼ ସଦୃଶ ହୋଇଛି। କୋଣାର୍କରୁ ମାନସ ଖଣ୍ଡୁଆଳଙ୍କ ରିପୋର୍ଟ, ନନ୍ଦିଘୋଷ ଟିଭି।